ରାଜ୍ୟର ଗ୍ରାମାଞ୍ଚଳ ଭଳି ସହରାଞ୍ଚଳରେ ମଧ୍ୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଅଧିକ ସକ୍ରିୟ କରାଯିବ। ଓଡ଼ିଶାର 114ଟି ପୌରାଞ୍ଚଳର 30,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକ ଆତ୍ମନିର୍ଭରଶୀଳ କରିବାକୁ ସରକାର ସେମାନଙ୍କୁ ସ୍ୱଚ୍ଛ ଭାରତ ମିଶନ ଏବଂ ଜଳକର ସଂଗ୍ରହ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ମହିଳା ଏସ୍ଏଚ୍ଜିମାନଙ୍କୁ ପୌରାଞ୍ଚଳରେ କମ୍ୟୁନିଟି ଶୌଚାଳୟ ଏବଂ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ପରିଚାଳନା ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ପୌରାଞ୍ଚଳର ମହିଳାମାନେ ସରକାରଙ୍କ ଭଳି ପଦକ୍ଷେପ ଦ୍ୱାରା ଅଧିକ ଉପକୃତ ହେବା ସହ ବିକାଶ ପ୍ରକ୍ରିୟାରେ ମଧ୍ୟ ସକ୍ରିୟ ଭୂମିକା ଗ୍ରହଣ କରିପାରିବେ ବୋଲି କହିଛନ୍ତି।
ଭାରତ ମିଶନରେ ସେମାନଙ୍କୁ ସାମିଲ କରାଯିବ ଏବଂ ସ୍ୱଚ୍ଛ ଭାରତ ମିଶନରେ ମହିଳାମାନଙ୍କୁ ସ୍ୱଚ୍ଛ ସାଥୀ ଭାବରେ ନିଯୁକ୍ତି ଦିଆଯିବା ସହିତ ଆମର ୱାଟର ବିଲ୍ କଲେକ୍ସନରେ ମଧ୍ୟ ମହିଳାମାନଙ୍କୁ ସାମିଲ କରାଯିବ, ଯେଉଁଥିରେ କି ଆମେ ଜଳସାଥୀ ବୋଲି କୁହାଯିବ ମହିଳାମାନଙ୍କୁ। ଏବଂ କମ୍ୟୁନିଟି ଟଏଲେଟ୍ର ପରିଚାଳନା, ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଏବଂ ତା ସହିତ ସେପ୍ଟେଜ୍ ପ୍ଲାଣ୍ଟର ପରିଚାଳନା ରହିବ ମହିଳାମାନଙ୍କ ହାତରେ।